ବଢୁଛି ଥଣ୍ଡା ଜ୍ୱର, ସ୍କୁଲ ଆସୁନାହାନ୍ତି ପିଲା। ଖରା ଯାଇ ବର୍ଷା ଋତୁ ପରିବର୍ତ୍ତନ ପରେ ଘରେ ଘରେ ଏବେ ଥଣ୍ଡା ଜ୍ୱର ବ୍ୟାପିବାରେ ଲାଗିଛି। ବିଶେଷ କରି ଛୋଟ ଛୋଟ ପିଲା ଥଣ୍ଡା ଓ ଜ୍ୱରରେ ଆକ୍ରାନ୍ତ ହେଉଥିବା ଦେଖିବାକୁ ମିଳୁଛି। ଏହାର ପ୍ରତିଫଳନ ସ୍କୁଲଗୁଡ଼ିକରେ ଦେଖିବାକୁ ମିଳୁଛି। ସରକାରୀ ହେଉ ବା ବେସରକାରୀ, ସବୁ ବିଦ୍ୟାଳୟରେ ଉପସ୍ଥାନ ସଂଖ୍ୟା କମ୍ ରହୁଛି। କେବଳ ରାଜଧାନୀର ସ୍କୁଲଗୁଡ଼ିକରେ 20ରୁ 30% ଛାତ୍ରଛାତ୍ରୀଙ୍କ ଉପସ୍ଥାନ କମ୍ ରହୁଥିବା ଜଣାପଡ଼ିଛି।
ରାଜ୍ୟରେ କରୋନା ସଂକ୍ରମଣ ସାମାନ୍ୟ ଉପରମୁହାଁ ଥିବାବେଳେ ଏହି ଥଣ୍ଡା ଜ୍ୱର ଅଭିଭାବକଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ଏପଟେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସାମାନ୍ୟ ଲକ୍ଷଣ ଥିଲେ ସ୍କୁଲ ନ ଆସିବାକୁ ମାର୍ଗଦର୍ଶିକା ଜାରି କରିଛନ୍ତି।
ମୁଁ ନିବେଦନ ବି କରିବି ସବୁ ପ୍ୟାରେଣ୍ଟସ୍କୁ କି ସବୁ ଯେଉଁମାନେ ସବୁ ଅନ୍ୟ ସ୍କୁଲରେ ପଢ଼ୁଛନ୍ତି, ସେମାନେ ମାସ୍କ ପିନ୍ଧେଇକି ପିଲାଙ୍କୁ ଛାଡ଼ନ୍ତୁ। ଆଉ ମାସ୍କରେ ବି ପିଲାଙ୍କୁ ବି କହିବାକୁ ପଡ଼ିବ ଯେ ସେମାନେ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ଅନୁଯାୟୀ ମାସ୍କ ପିନ୍ଧିବେ, ମୁହଁ ଓ ନାକକୁ ବନ୍ଦ ରଖିବେ।
ରାଜ୍ୟରେ ଲଗାତାର ଭାବେ ଦୈନିକ 300ରୁ ଅଧିକ ସଂକ୍ରମିତ ଚିହ୍ନଟ ହେବା ଓ ସେମାନଙ୍କ ମଧ୍ୟରୁ ପିଲାଙ୍କ ସଂଖ୍ୟା ପୂର୍ବ ତୁଳନାରେ ଅଧିକ ରହିବା ଚିନ୍ତାରେ ପକାଇ ଦେଇଛି। ଗତ 24 ଘଣ୍ଟାରେ ରାଜ୍ୟରୁ 334 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କେବଳ 53 ଜଣ ପିଲା ଚିହ୍ନଟ ହୋଇଛନ୍ତି।
ସବୁଠାରୁ ବଡ଼ କଥା ହେଉଛି, 12 ବର୍ଷରୁ କମ୍ ବୟସର ପିଲାଙ୍କୁ କରୋନା ଟିକା ଦିଆଯାଇ ନଥିବାରୁ ଓ ପିଲାମାନେ ଗୋଟିଏ ସ୍ଥାନରେ ଏକାଠି ହେଉଥିବାରୁ ସଂକ୍ରମଣ ବଢ଼ିବାର ଆଶଙ୍କା ରହିଛି, ଯାହାକୁ ନେଇ ଅଭିଭାବକ ଓ ସ୍କୁଲ କର୍ତ୍ତୃପକ୍ଷ ସତର୍କ ହୋଇଛନ୍ତି।
ଥଣ୍ଡା ଜ୍ୱର ବଢୁଥିଲେ ବି ଚିନ୍ତା କରିବାର ନାହିଁ ବୋଲି କହିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। କହିଛନ୍ତି, ସବୁ ଲକ୍ଷଣ କୋଭିଡ ନୁହେଁ, ତଥାପି ଯେଉଁମାନଙ୍କର ଲକ୍ଷଣ ଦେଖାଯାଉଛି ସେମାନେ ସ୍କୁଲ ଆସନ୍ତୁ ନାହିଁ।
ଯେଉଁମାନଙ୍କର ଥଣ୍ଡା କାଶ ସ୍କୁଲକୁ ନ ପଠାନ୍ତୁ। ତାଙ୍କର ସମସ୍ତେ କୋଭିଡ଼ ତା ନୁହଁ, ସେ କୋଭିଡ଼ ହେଉ, ଥଣ୍ଡା ଜ୍ୱର ହେଉ, ଅନେକ ତ ବ୍ୟାପିବ। ଆପଣ ସାଧା କମନ୍ କୋଲ୍ଡ ମଧ୍ୟ ଅନେକ ବ୍ୟାପିବ। ତେଣୁ ଯଦି ହେଉଛି, ପ୍ରିକସନାରୀ ମେଜର ହିସାବରେ ତାଙ୍କୁ ସ୍କୁଲକୁ ପଠାନ୍ତୁ ନାହିଁ। ଏଇଟା କୁହାହେଇଛି, ସେନ୍ସିଟାଇଜ୍ କରାହେଇଛି। ନ ଆସିବାଟା ଭଲ, ଘରେ ପାଠ ପଢ଼ିବ।
ରଜ ଛୁଟି ପରେ ସ୍କୁଲ ଖୋଲିଥିବାରୁ ପିଲାମାନେ ବହୁ ସଂଖ୍ୟାରେ ଆସିବା ଆରମ୍ଭ କରିଥିଲେ। କରୋନା ଯୋଗୁଁ 2 ବର୍ଷ ପାଠପଢ଼ା ପ୍ରଭାବିତ ହୋଇଥିବାରୁ ବିଦ୍ୟାଳୟ ଖୋଲିବା ପରେ ପିଲାଙ୍କ ଭିତରେ ସ୍କୁଲ ଆସିବାକୁ ଆଗ୍ରହ ଦେଖିବାକୁ ମିଳିଥିଲା। କିନ୍ତୁ ଏଥିରେ ବାଧକ ସାଜିଛି ଥଣ୍ଡା ଓ ଜ୍ୱର। ଭୁବନେଶ୍ୱରରୁ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡ଼ିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।